ଆଉ କିଛି ଦିନ ପରେ ଖୋଲିବ ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। 50 ବର୍ଷ ପରେ ସଫଳ ହେବାକୁ ଯାଉଛି ମାଲକାନଗିରିର 30,000 ବିଚ୍ଛିନ୍ନାଞ୍ଚଳବାସୀଙ୍କ ସ୍ୱପ୍ନ। ବହୁ ବାଧା ବିଘ୍ନ ପରେ ବିଚ୍ଛିନ୍ନାଞ୍ଚଳକୁ ଯୋଡୁଥିବା ଜାନବାଇ ନଦୀ ଉପରେ ହୋଇଥିବା ଗୁରୁପ୍ରିୟା ସେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିଜ ରାଜ୍ୟରେ ନିର୍ବାସନର ଜୀବନ ଜିଉଁଥିବା ଚିତ୍ରକୋଣ୍ଡାର 151ଟି ଗାଁ ଲୋକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ଗୁରୁପ୍ରିୟା ହେବାକୁ ଯାଉଛି ଲାଲଗଡ଼ର ଲାଇଫ୍ ଲାଇନ୍।
ଗୁରୁପ୍ରିୟା ସେତୁ ରାଜ୍ୟରେ ନିର୍ମାଣ ହୋଇଥିବା ଅନ୍ୟ ସେତୁଠାରୁ ଅଲଗା, କାରଣ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡାର 151ଟି ଗାଁର ଏହା ହେଉଛି ଆଶା ଭରସାର ସେତୁ। 1960 ମସିହା ପ୍ରାରମ୍ଭରୁ, ଅର୍ଥାତ୍ 50 ବର୍ଷରୁ ଅଧିକ ବର୍ଷ ଧରି ବାହ୍ୟ ଜଗତରୁ ଅଲଗା ରହିଥିବା ଲୋକଙ୍କ ଭାଗ୍ୟ ଭବିଷ୍ୟତର ସେତୁ। 4 ବର୍ଷ ଧରି ଅନେକ ଘାତ ପ୍ରତିଘାତ ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଗୁରୁପ୍ରିୟା। ଆଉ ମାତ୍ର ଦିନ କେଇଟା ପରେ ଗୁରୁପ୍ରିୟାରେ ଗଡ଼ିବ ବିକାଶର ଗାଡ଼ି।
ସ୍ଲାବ୍ ତ ପୁରା ସବୁ ସ୍ଲାବ୍ କମ୍ପ୍ଲିଟ୍ ହେଇଗଲା, ଆଉ ଯାହା ବାକି ଅଛି bearing coat, road curb finishing ବାକି ଅଛି, ଚାଲିଛି ସେଇଟା। ତ ଫିନିସିଂ କାମ ବାକି ଅଛି, ଜଲ୍ଦି ସରିଯିବ, ତାପରେ କ୍ୟୁରିଂ ପରେ ଗାଡ଼ି ଚାଲିବ।
ବାଲିମେଳା ଜଳଭଣ୍ଡାର ହେବା ପରଠାରୁ ନିଜ ରାଜ୍ୟରେ ନିର୍ବାସନର ଜୀବନ ଜିଉଛନ୍ତି 8ଟି ପଞ୍ଚାୟତର 30,000 ଲୋକ। ମୁଖ୍ୟ ଭୂଖଣ୍ଡକୁ ଆସିବା ଲାଗି ଡଙ୍ଗା ହେଉଛି ଏକମାତ୍ର ଭରସା। ପ୍ରଶାସନର ଆଢୁଆଳରେ ରହିଯିବା ପରେ ଗଢ଼ି ଉଠିଛି ମାଓବାଦୀଙ୍କ ଲାଲ କରିଡର। ପ୍ରଶାସନିକ ଅବହେଳା ଓ ମାଓବାଦୀଙ୍କ ଜୁଲମ ଭିତରେ ଝୁଲି ରହିଛି ଆଦିବାସୀଙ୍କ ଅଧ୍ୟୁଷିତ ବିଚ୍ଛିନ୍ନାଞ୍ଚଳର ଜୀବନ। ସେତୁ ଶେଷ ହେବାକୁ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ଯାହା ହଉ, ବ୍ରିଜ୍ ହେବା ଯୋଗୁଁ ଆମର ମାନେ ବହୁତ ଗର୍ବ ଅନୁଭବ କରୁଛୁ। ବହୁତ ଦିନର ପୂର୍ବପୁରୁଷ ପୂର୍ବ କାଳରୁ ଏମିତି ରହିକିରି ଆସିଥିଲେ, ବିଚ୍ଛିନ୍ନାଞ୍ଚଳ କେହି ବି ଦୃଷ୍ଟିକୁ ଦେଉନଥିଲେ। ଯାହା ହଉ, ବ୍ରିଜ୍ ହେବା ଯୋଗୁଁ ଆମର ବହୁତ ଉନ୍ନତି ହେବ ବୋଲି ମୋର ଆଶା କରୁଛି।
ଆସନ୍ତୁ ନଜର ପକାଇବା ଗୁରୁପ୍ରିୟାର ଅତୀତ ଉପରେ। 36 ବର୍ଷ ତଳେ ପ୍ରଥମେ ଏହି ସେତୁ ପାଇଁ ଯୋଜନା ହୋଇଥିଲା। 2005ରେ ପୁଣି ଥରେ ହୋଇଥିଲା ଟେଣ୍ଡର। ମାଓବାଦୀଙ୍କ ପୋଡ଼ାଜଳା ପରେ ଓହରି ଯାଇଥିଲେ ଠିକାଦାର। ମୋଟ 6 ଥର ବାତିଲ ହୋଇଥିଲା ଟେଣ୍ଡର। 2014 ମସିହାରେ ଠିକା ନେଲା କୋଲକାତାର ରୟାଲ ଇନଫ୍ରା। 910 ମିଟର ବ୍ରିଜ୍ ପାଇଁ ବଜେଟ୍ ଥିଲା 172 କୋଟି 58 ଲକ୍ଷ ଟଙ୍କା। 2015ରେ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ମାଓବାଦୀ। ନିର୍ମାଣ ସମୟରେ ପାଇଲ ଓ ଗାର୍ଡର ମଧ୍ୟ ଭାଙ୍ଗି ଯାଇଥିଲା।
अभी जो रेलिंग का काम है वो मेरा कल से परसों तक 2 दिन में ख़त्म हो जाएगा। और गाड़ी के लिए हमारे डिजाइनर साहब, ये गवर्नमेंट के जो डिजाइनर हैं, बोल रहे हैं कि वो 14 डे के बाद ही उस पर गाड़ी जा पाएगा। मेरी तरफ से रेडी हो गया है, 2 दिन में जो भी बचा कुचा काम है 2 दिन में रेडी हो जाएगा।
ମାଓବାଦୀଙ୍କ ପ୍ରବଳ ପ୍ରତିବାଦ ଓ ଅନେକ ଘାତ ପ୍ରତିଘାତ ପରେ ସଫଳ ହେବାକୁ ଯାଉଛି ଏହି ବହୁ ପ୍ରତୀକ୍ଷିତ ସେତୁ। କିଛି ଦିନ ପରେ ଘଣ୍ଟା ଘଣ୍ଟା ଧରି ଡଙ୍ଗାକୁ ଅପେକ୍ଷା ଓ ଗର୍ଭବତୀଙ୍କୁ ନଦୀ ପାର କରି ହସ୍ପିଟାଲ ନେବା ଭଳି ଦୁଃଖର ଅବସାନ ଘଟିବ। ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।